ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ? ୟୁରୋପ ଠାରୁ ଏସିଆ ମହାଦେଶ ଯାଏଁ, ମନେ ରଖିବେ, ୟୁରୋପ ଠାରୁ ଏସିଆ ମହାଦେଶ ଯାଏଁ କେବଳ ଯୁଦ୍ଧ, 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 ଯୁଦ୍ଧ। ସମସ୍ତେ କୁହନ୍ତି, କହୁଛି ଆପଣମାନଙ୍କୁ, ପରବର୍ତ୍ତୀ ପେଜ୍ରେ ମୁଁ କହୁଛି, ସମସ୍ତେ କୁହନ୍ତି ଯେ ମଣିଷ କେବେ ଭଗବାନ ହେଇପାରିବ ନାହିଁ। ମୁଁ କହେ, ଏଇ ମଣିଷ ହିଁ ଭଗବାନ, ଏଇ ମଣିଷ ହିଁ ରାକ୍ଷସ, ଆଉ ଏଇ ମଣିଷ ହିଁ ଈଶ୍ୱର ପ୍ରକୃତି। ମୁଁ ମାନେ ମଣିଷ ହିଁ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁକରି ମଣିଷ ଯଦି ଭଗବାନ ନୁହେଁ, ତେବେ ଶୁଣନ୍ତୁ, ଯେତେବେଳେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମା ଆପଣମାନଙ୍କୁ ଜନ୍ମ ଦେଲା, ମା ଗର୍ଭରେ ଯେତେବେଳେ ଜନ୍ମ ଦେଇ ପଦାକୁ ଯେତେବେଳେ ଆସିଲେ, ଯେତେବେଳେ ଆପଣ ବଢ଼ିଲେ, ସେତେବେଳେ ମା ଆପଣଙ୍କୁ ଶିକ୍ଷା ଦେଲା ମନ୍ଦିରରେ ଦେବତା ରୁହନ୍ତି। ଯଦି ମା ଶିକ୍ଷା ଦେଇଥାନ୍ତା ମନ୍ଦିରରେ ପଥର ଅଛି, ଯେତେବେଳେ ସମାଜ ସେ ପିଲାକୁ ପଚାରିଥାନ୍ତା କ'ଣ ଅଛି, ନା ମନ୍ଦିରରେ ପଥର ଅଛି। ଏଇ ମା ବାପା ଆମକୁ ଶିଖାଇଛନ୍ତି କ'ଣ? ବଡ଼ ଦିଅ, ବଡ଼ ଠାକୁର, ଶ୍ରୀ ମନ୍ଦିର, ଶ୍ରୀ ନେତ, ଶ୍ରୀ ବଡ଼ଦିଅ, ଶ୍ରୀ ଶରଧାବାଲି, ଶ୍ରୀ ମାଉସୀ ମା ମନ୍ଦିର ବା ଜନ୍ମବେଦୀ, ଶ୍ରୀ ସ୍ୱର୍ଗଦ୍ୱାର, ନୀଳଚକ୍ର, ପତିତ ପାବନ, ବଡ଼ ଦାଣ୍ଡ, 60 ପଉଠି, ସ୍ୱର୍ଗଦ୍ୱାର, ଶଙ୍ଖ କ୍ଷେତ୍ର, ଆପଣ ମାନେ ଜାଣିଛନ୍ତି ମହୁ ଦଧି, ଏସବୁ ଶିଖେଇଲା କିଏ? ମା ଆପଣଙ୍କୁ ଶିଖେଇଛି ନା? ମା ବାପା ଆପଣଙ୍କୁ ଶିଖେଇଛି ନା? ଯଦି ମା ବାପାଙ୍କୁ ପୂଜା ନ କରି ଆପଣ ମନ୍ଦିର ଭିତରେ ଯାଆନ୍ତି, ଈଶ୍ୱର କ'ଣ କରନ୍ତି? ଗୋଟିଏ ଠୁଆଁକିଡ଼ି ଚଟକଣା ଦିଅନ୍ତି ଯେ ନିଜ ମା ବାପା ଜନ୍ମ କଲା ମା ବାପାକୁ ପଚାରୁନି, ସେଡ଼ି ତଳେ ରଖୁଛି, ଖାଇବାକୁ ଦେଉନି, ଚାଲି ଆସିଲା ଈଶ୍ୱରଙ୍କୁ ଡାକିବା ପାଇଁ। ମନେ ରଖନ୍ତୁ, କେବଳ ମା ବାପା ଆପଣଙ୍କୁ ସବୁକିଛି ଶିଖେଇଛନ୍ତି। ଯେମିତି ମା ବାପା ଶିଖେଇଛନ୍ତି ବଡ଼ ଦାଣ୍ଡ, ବଡ଼ ଦିଅ, ବଡ଼ ଠାକୁର, ସ୍ୱର୍ଗ ଦ୍ୱାର, ଶରଧା ବାଲି, ଜନ୍ମ ବେଦୀ, ମହୁ ଦଧି, ବଡ଼ ନେତ, ପତିତ ପାବନ, ନୀଳ ଚକ୍ର, ଏସବୁ କିଏ ଶିଖେଇଛି? ମା ଶିଖେଇଛି। ଆନନ୍ଦ ବଜାର, ଏସବୁ କିଏ ଶିଖେଇଛି? ମା ବାପା ଆପଣଙ୍କୁ ଶିଖେଇଛନ୍ତି। ପିତା ମାତା ଠାରୁ ବଡ଼ ଦେବତା ଯେ ସ୍ୱର୍ଗ ରାଇଜ ନାହିଁ। କ'ଣ ବୁଝିପାରିଲେ କି ନାହିଁ? ତେବେ ମଣିଷ ଭଗବାନ କେମିତି ନହେଲା? ମଣିଷ ହିଁ ଭଗବାନ। ଜଣେ ଭାଇ ନେଗେଟିଭ୍ ବାର ବାର କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟଟାକୁ ଟିକେ ଲେଖିଦେଉଛି, ଟିକେ ପଢ଼ି ଦିଅନ୍ତୁ ଖାଲି ଜଷ୍ଟ କିଛି ସମୟ ପାଇଁ। ସେଇ କିଏ ସେ ଲୋକ, ତାର ଡିଟେଲ୍ ଡାଟା ମୋ ଦରକାର, ଯାହାଦ୍ୱାରା ଏବେଠାରୁ ପ୍ରତ୍ୟେକ ନେଗେଟିଭ୍ କମେଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବକୁ ରିପୋର୍ଟ କରିବି, ଆପଣମାନେ ଜାଣିପାରିବେ ତାପରେ ଆପଣଙ୍କ ପରିସ୍ଥିତି କ'ଣ ହେବ। ଟିକେ ଦେଖିଦିଅନ୍ତୁ ସେ କମେଣ୍ଟ। ଦେଖିଲେ ତ ଆଜ୍ଞା? ତେବେ ଯୁଦ୍ଧ, କେବଳ ଯୁଦ୍ଧ, କେବଳ ଯୁଦ୍ଧ ପରିସ୍ଥିତି ଆଗକୁ ଆପଣମାନେ ଦେଖିବେ। ଆପଣ ଦେଖନ୍ତୁ, ପରିସ୍ଥିତି ଧୀରେ ଧୀରେ ବଦଳିବ, ହାଲାତ ଧୀରେ ଧୀରେ ବଦଳିବ। ଆପଣମାନେ ଦେଖନ୍ତୁ ପରିସ୍ଥିତି କିଭଳି ଭାବେ ଆଗକୁ ଯାଉଛି। ଏବଂ ୱାଟର ରିଲେଟେଡ଼ରୁ କୌଣସି ଏକ ବେମାରୀ ଆସିପାରେ। ଆପଣ ଡ୍ରିଙ୍କିଂ ୱାଟର ବ୍ୟବହାର କରୁଥିଲା ବେଳେ ସାବଧାନ ରହିବେ, ବାହାର ଦେଶରୁ ଆସୁଥିଲା ବେଳେ। ଅଥଚ ୱାଟର ରିଲେଟେଡ଼ ମହାମାରୀ ବ୍ୟାପିବ, ଅଥଚ ସଡନଲି ଲୋକଙ୍କର ମୃତ୍ୟୁ ହେବ। କାହିଁକି ନା 22 ମେରେ ପଡ଼ୁଛି ଗୁରୁଚାଣ୍ଡାଳ ଦଶା, ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ଏ ଗୋଟିଏ ତିଥିରେ ପଡ଼ୁଛି। ଆପଣମାନେ ଦେଖନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି ବିଗୁଡ଼ୁଛି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଖାଲି ଟାଇଟାପରା କରିଦେଲେ କିଛି ହେବ ନାହିଁ। ଆପଣ କଥାଟାକୁ ବୁଝନ୍ତୁ, ବିଶ୍ୱ ଦେଖନ୍ତୁ କେଉଁ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାରେ ଗୋଟିଏ ପରିବାର ବିଷ ଦେଇ ତା ବାପା ମା ସବୁକିଛି ସଫା ହେଇଗଲେ। ଏଇ ତ ହେଉଛି ପରିବାର ଅଶାନ୍ତି କ୍ରିଏଟ୍ କରିବେ। ଯେତେବେଳେ ବୃହସ୍ପତି ଅତିଚାରୀ ହେବେ, ରିଲେସନସିପ୍ ଖରାପ ହେବ, ପ୍ରତ୍ୟେକ ଦେଶ ସହିତ ଦେଶରେ ବନ୍ଧୁତା ଆଉ ହେବ ନାହିଁ, ତିକ୍ତତା ବଢ଼ିବ। ଏଇ ତ ପରିସ୍ଥିତି ବିଗିଡ଼ିବ। ତେବେ ଦେଖନ୍ତୁ ଗଜପତି ଜିଲ୍ଲାର ସେ ଘଟଣା ଆପଣମାନଙ୍କୁ କିଛିଟା ଭିଡ଼ିଓରେ ଲଗାଇ ଦେଉଛି, ଦେଖନ୍ତୁ। ଦେଖିଲେ ତ ଆଜ୍ଞା?